ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଦିନ ଆମେ ସଠିକ୍ ଖବର ଅପଡେଟ୍ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ବାସ୍ ଆପଣଙ୍କର ଭଲ ପାଇବା, ସପୋର୍ଟ ଦରକାର। ତେଣୁ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗୁଛି, ହୃଦୟରୁ ସମସ୍ତେ ଗୋଟେ ଲାଇକ୍ କରିବା ସହ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ସେୟାର କରନ୍ତୁ। ଅଧିକରୁ ଅଧିକ ଲୋକଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଅତି ଅଳ୍ପ ସମୟ ମଧ୍ୟରେ ସଠିକ୍ ଖବର ଅପଡେଟ୍ ସବୁଦିନ ପାଇପାରିବେ। ଆଜି ଅଗଷ୍ଟ 26 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ଛୁଟି ଥିବାରୁ ଆଜି ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ 1 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଲକ୍ଷପତି ଦିଦି ଭାବରେ ସମ୍ବର୍ଦ୍ଧିତ। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ଜଲଗାଁଠାରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବା ସହିତ ସମ୍ବର୍ଦ୍ଧନା କରିଛନ୍ତି। ଆମ ରାଜ୍ୟରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ସମସ୍ତ ବ୍ଲକରେ ଆୟୋଜନ କରାଯାଇଥିଲା। ଆଉ ଗତକାଲି ଆମ ରାଜ୍ୟରେ ଲକ୍ଷପତି ଦିଦିଙ୍କ ପାଇଁ ପ୍ରତି ବ୍ଲକରେ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ 1 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଛି। ବାର୍ଡ ଫ୍ଲୁ ଯୋଗୁଁ ପିପିଲିରେ ଆରମ୍ଭ ହେଲା କୁକୁଡ଼ା ମରା। 20,000ରୁ ଅଧିକ କୁକୁଡ଼ା ମାରିବା ନେଇ ନିଷ୍ପତ୍ତି। କ୍ଷତିପୂରଣ ନେଇ ବ୍ୟବସାୟୀଙ୍କ ସହ ଚାଲିଛି ପ୍ରଶାସନର ଆଲୋଚନା। ଏଥିରେ ପ୍ରାଣୀ ଚିକିତ୍ସା ଅଧିକାରୀ, ସିଡିଭିଓ, ଚାଷୀ ସଂଘର ସମ୍ପାଦକ ଉପସ୍ଥିତ ଥିଲେ। ପିପିଲିରେ ପାଖାପାଖି 60,000ରୁ ଅଧିକ କୁକୁଡ଼ା ମଲେଣି। କୁକୁଡ଼ା ମରାଗଲେ କ୍ଷତିପୂରଣ ପ୍ରଦାନ କରିବାକୁ ସର୍ତ୍ତ ରଖିଛନ୍ତି କୁକୁଡ଼ା ଚାଷୀ। ମୋଦିଙ୍କ ଜନ୍ମଦିନରେ ସୁଭଦ୍ରାର ହେବ ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ମହାପ୍ରଭୁଙ୍କ ଦର୍ଶନ ଅବସରରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏହି ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ସାକ୍ଷାତ କରିବା ସମୟରେ ଏନେଇ ସ୍ୱୀକୃତି ଦେଇଥିଲେ ପ୍ରଧାନମନ୍ତ୍ରୀ। ମାତୃଶକ୍ତିକୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ବିନା ସୁଧରେ ଅନୁଦାନ କରିବାକୁ କହିଥିଲୁ, ଆଉ ଓଡ଼ିଆ ଲୋକ ତାକୁ ଭରସା ମଧ୍ୟ କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମହିଳା ବିରୋଧୀ ହିଂସା କ୍ଷମାଯୋଗ୍ୟ ନୁହେଁ, ଦୋଷୀ ଯିଏ ବି ହେଉ ତାକୁ ଛଡ଼ାଯିବନି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ, ମହିଳା ବିରୋଧୀ ଅପରାଧରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଆଦୌ ବି ଛଡ଼ାଯିବ ନାହିଁ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ମୋଦିଙ୍କ ବଡ଼ ବୟାନ। ଦେଶରେ ମହିଳା ବିରୋଧୀ ହିଂସା ବଢ଼ୁଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାଧୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଯେଉଁମାନେ ମହିଳା ବିରୋଧୀ ଅପରାଧରେ ସାମିଲ ଅଛନ୍ତି, ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ନେଇ ବିବାଦ ତେଜୁଛି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ବିଭିନ୍ନ ସଂଗଠନର ଦାବି। ତେବେ ଗତକାଲି କେନ୍ଦ୍ର ସରକାର କ୍ୟାବିନେଟ୍ରେ ନୂଆ ପେନ୍ସନ୍ ଯୋଜନା ଆଣିଛନ୍ତି। ଏହି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଦ୍ୱାରା ସରକାରୀ କର୍ମଚାରୀ ଲାଭାନ୍ୱିତ ହେବେ। ଏହି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଦ୍ୱାରା 10 ବର୍ଷ ଚାକିରି କରିଥିଲେ ସର୍ବନିମ୍ନ 10,000 ଟଙ୍କାର ପେନ୍ସନ୍ ମିଳିବ। ପୂର୍ବରୁ ପୁରୁଣା ପେନ୍ସନ୍ ଯୋଜନା ଥିଲା। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଏବେ ଲାଗୁ କରିବାକୁ ବିଭିନ୍ନ ସଂଗଠନର ଦାବି ରହୁଛି। ଓଡ଼ିଶା ଖାଉଛି ଓଡ଼ିଶା ଇଲିଶି, ଦୀଘା ବଜାରରେ ଆକାଶ ଛୁଆଁ ଦର। ଦୀଘା ମାଛ ବଜାରରେ ଏବେ ଇଲିଶି ମାଛ ଗ୍ରାହକଙ୍କୁ ଖୁବ୍ ଆକର୍ଷିତ କରୁଛି। ଭଳିକି ଭଳି ମାଛ ଦେଖିଲେ ଆସିଯାଉଛି ଲୋଭ। ଓଡ଼ିଶାରେ ଛୋଟ ଇଲିଶିର ଦାମ କିଲୋ ପିଛା 800 ଟଙ୍କା ରହିଥିବା ବେଳେ ବଡ଼ ଇଲିଶିର ଦାମ 2000 ଟଙ୍କା ରହିଛି। ସେହି ତୁଳନାରେ ଦୀଘା ବଜାରରେ ଇଲିଶିର ଦାମ ଓଡ଼ିଶା ତୁଳନାରେ ବହୁତ ଅଧିକ ଥିବାର କୁହାଯାଉଛି। ଆଉ ବ୍ୟବସାୟୀମାନେ ଭଲ ଦାମରେ ବିକ୍ରି କରି ବେଶ ଖୁସି ଥିବାର ମଧ୍ୟ କହୁଛନ୍ତି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ବର୍ଷିଲା ବିଜେଡି, କହିଲା ମହିଳାଙ୍କୁ କେବଳ ଭୁଆଁ ବୁଲାଉଛି ବିଜେପି। ତେବେ ଭୋଟ ସମୟରେ ମହିଳାଙ୍କୁ ଆଶା ଦେଖାଇଥିଲେ କି ବର୍ଷକୁ 50,000 ଟଙ୍କା ଦେବେ। ଏମିତିକି ସମସ୍ତ ମହିଳାଙ୍କୁ ଦେବାକୁ ଇସ୍ତାହାରରେ କହିଥିଲେ। ହେଲେ ଏଥିରେ 60 ବର୍ଷରୁ ଅଧିକ ମହିଳାଙ୍କୁ ବଞ୍ଚିତ କରାଗଲା। ଏହା ସହ 1500 ଟଙ୍କା ମାସିକ ଆଧାରରେ ହେଲେ ଆଶା, ଅଙ୍ଗନବାଡ଼ି ମହିଳା ପ୍ରମୁଖ ସୁଭଦ୍ରା ଯୋଜନା ପାଇବେନି। ଋଣ କରି ଯେଉଁମାନେ ଲକ୍ଷପତି ଦିଦି ହୋଇଛନ୍ତି, ସେମାନେ ବି ବଞ୍ଚିତ ହେବେ। ବଡ଼ କଥା ହେଲା, ଏବେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ଦୁଇଥର ଦେବେ। ଆଉ ଏଥିରେ ମହିଳାମାନେ କି ବ୍ୟବସାୟ କରିବେ ବୋଲି ବିଜେଡି ପ୍ରଶ୍ନ କରିଛି। 70 ଲକ୍ଷ ମହିଳା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଲକ୍ଷପତି ଦିଦି ହୋଇଥିଲେ। ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନା ପାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ଏହା ଏବେ ପାଣିର ଗାର ହୋଇଛି। ଭାରତ 2027ରେ ଚନ୍ଦ୍ରୟାନ 4ର ଉତ୍କ୍ଷେପଣ କରିବ, ଇସ୍ରୋର ସୂଚନା। ଜାତୀୟ ମହାକାଶ ଦିବସ ଅବସରରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରୟାନ 4ର ଡିଜାଇନ୍ ଚୂଡ଼ାନ୍ତ ହୋଇସାରିଛି, କେବଳ ସରକାରଙ୍କ ମଞ୍ଜୁରୀକୁ ଅପେକ୍ଷା। 2027ରେ ପୃଥିବୀ ଏବଂ ଚନ୍ଦ୍ରର ସ୍ଥିତି ସମାନ ରହିବ। ଏକ ନିର୍ଦ୍ଦିଷ୍ଟ ସମୟରେ ଉଭୟଙ୍କ ମଧ୍ୟରେ ଦୂରତା ବହୁତ ହ୍ରାସ ପାଇବ ଆଉ ଇସ୍ରୋ ଏହାର ଫାଇଦା ଉଠାଇବ। ଏହି ଅଭିଯାନରେ ଚନ୍ଦ୍ରପୃଷ୍ଠରୁ 3ରୁ 5 କେଜି ମାଟି ଏବଂ ପଥର ନମୁନା ନେଇ ପୃଥିବୀକୁ ଫେରିବ। କୋଲକାତା ଅପରାଧ ଅଭିଯୁକ୍ତର ପଶୁ ପରି ଗୁଣ, ସାମାନ୍ୟ ଅନୁତାପ ବି ନାହିଁ, ସିବିଆଇ ଅଧିକାରୀଙ୍କ ସୂଚନା। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସମ୍ପର୍କରେ ଏକ ଗୁରୁତର କଥା ଜଣାପଡ଼ିଛି।
ଜାଣିବାକୁ ମିଳିଛି ଯେ ସେ ଅଶ୍ଳୀଳତା ସହ ଜଡ଼ିତ ଥିଲେ, ତାଙ୍କର ପଶୁ ପରି ପ୍ରବୃତ୍ତି ଥିଲା। ଦୁଷ୍କର୍ମ ପରି ଏକ ଅପରାଧ କରି ମଧ୍ୟ ସେ ଦୋଷ ଅନୁତପ୍ତ ନୁହନ୍ତି। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ଜଣେ ଅଧିକାରୀ ଗୁରୁବାର ଦିନ ଏହା କହିଛନ୍ତି। ଓଏସ୍ଆର୍ଟିସିର ମୁଖ୍ୟ ଆକାଉଣ୍ଟସ୍ ଅଫିସର ବିଜୟ କୁମାର ମଙ୍ଗରାଜଙ୍କ ଘର ଓ କାର୍ଯ୍ୟାଳୟ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଚିଫ୍ ଆକାଉଣ୍ଟ ଅଫିସରଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ମଙ୍ଗରାଜଙ୍କ ଘରେ ଗତକାଲି ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱରର ଛଅଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ବିଜୟଙ୍କ ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ, ନନ୍ଦନ ବିହାର ଓ ପଳାଶୁଣୀରେ ଥିବା ଘରେ ଗତକାଲି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଳିତ ବର୍ଷ ଅଗଷ୍ଟରେ ଦିଲ୍ଲୀରେ ରେକର୍ଡ ଭାଙ୍ଗିବା ପରି ବର୍ଷା। ଆଇଏମ୍ଡିର ତଥ୍ୟ ଅନୁଯାୟୀ ଦିଲ୍ଲୀରେ ଏପର୍ଯ୍ୟନ୍ତ 269.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ଗତ ଦଶନ୍ଧି ମଧ୍ୟରେ ସର୍ବାଧିକ ବର୍ଷା ହୋଇଛି। ଆଇଏମ୍ଡିର ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 269.9 ମିଲିମିଟର ବର୍ଷା ସହିତ ଦିଲ୍ଲୀ ଅଗଷ୍ଟ 2013 ମସିହାରେ ରେକର୍ଡ ହୋଇଥିବା ପୂର୍ବ ରେକର୍ଡକୁ ଅତିକ୍ରମ କରିଛି। ସିମ୍ ବକ୍ସ ମାମଲା, ପୁଣି 2 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ରାଜୁ ମଣ୍ଡଳ। ପୁଣି ପଚରା ଉଚରା କରି ଅଧିକ ତଥ୍ୟ ଅଗାଳିବ ଏବେ ପୋଲିସ। ନିକଟରେ ରାଜୁକୁ ଝାଡ଼ଖଣ୍ଡର ରାଞ୍ଚିକୁ ନେଇଥିଲା। ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡରେ ସିମ୍ ବକ୍ସ ରହିଛି ବୋଲି ତଦନ୍ତରୁ ଜଣାପଡ଼ିବା ପରେ ପୋଲିସ ତାକୁ ରାଞ୍ଚି ନେଇଥିଲା। ତଦନ୍ତକାରୀ ଟିମ୍ ସହିତ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଝାଡ଼ଖଣ୍ଡ ନିଆଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଅସଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନେଇଛି ଏବେ କମିଶନରେଟ୍ ପୋଲିସ। ଆସନ୍ତା 24 ଘଣ୍ଟା ଯାଏଁ ସାବଧାନ, ଏହିସବୁ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀମାନଙ୍କର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ସପ୍ତାହରେ ରାଜ୍ୟରେ ସମୁଦାୟ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ଚଳିତ ମୌସୁମୀ ଋତୁରେ ଗତ ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଛି। ତେବେ ଏହି ସମୟ ମଧ୍ୟରେ 845.8 ମିଲିମିଟର ସ୍ୱାଭାବିକ ବର୍ଷା ହେବାକୁ ଥିବାବେଳେ ସାରା ରାଜ୍ୟରେ 764 ମିଲିମିଟର ବର୍ଷା ହୋଇଛି। ଡିଏ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ସେପ୍ଟେମ୍ବର ମାସରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିବେ ମୋଦି ସରକାର। ଏହାରି ମଧ୍ୟରେ ଆସିଛି ଏକ ଗୁଡ୍ ନ୍ୟୁଜ୍। ନରେନ୍ଦ୍ର ମୋଦି ସରକାର ଏଥର 3% ଡିଏ ବୃଦ୍ଧି କରିପାରନ୍ତି। ମିଡିଆ ରିପୋର୍ଟ ମୁତାବକ, ଯଦି ମଞ୍ଜୁରୀ ମିଳେ ତେବେ ଡିଏ ଓ ଡିୟରନେସ୍ ଆଶ୍ୱସ୍ତି ଉଭୟ ବୃଦ୍ଧି ହୋଇପାରେ। ଆସିଲା ବଡ଼ ଦୁଃଖ ଖବର। ଅରୁଣାଚଳ ପ୍ରଦେଶରେ ଶହୀଦ ହେଲେ ଓଡ଼ିଆ ଯବାନ। ଏହି ଯବାନ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ କଣ୍ଟାଡିହା ଗାଁର ଜଗନ୍ନାଥ ପ୍ରଧାନ। ଜଗନ୍ନାଥ 3 ବର୍ଷ ପୂର୍ବେ 2001 ମସିହାରେ ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ତେବେ ଗତ 7 ତାରିଖରେ ଜଗନ୍ନାଥ ଅଚାନକ ଡ୍ୟୁଟି କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଗାଁ ମଶାଣିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ୟୁପିଏସ୍କୁ ମିଳିଲା ମଞ୍ଜୁରୀ। ଏହି ରାଜ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ କଲା ବଡ଼ ଘୋଷଣା। ମହାରାଷ୍ଟ୍ର କ୍ୟାବିନେଟ୍ରେ ଏବେ ୟୁପିଏସ୍ସିକୁ ମିଳିଛି ମଞ୍ଜୁରୀ। ଦେଶର ପ୍ରଥମ ରାଜ୍ୟ ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ୟୁପିଏସ୍ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ୟୁପିଏସ୍ ଲାଗୁ ହେବ, ଆଉ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଟେଷ୍ଟ ଇତିହାସରେ ପ୍ରଥମ ଘଟଣା, ପାକିସ୍ତାନ ମାଟିରେ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ ଜିତିଲା ବାଂଲାଦେଶ। ତେବେ ପାକିସ୍ତାନକୁ ତା ମାଟିରେ 10ଟି ୱିକେଟ୍ରେ ହରାଇ ଟେଷ୍ଟ ଇତିହାସରେ ଇତିହାସ ରଚିଛି ବାଂଲାଦେଶ। ପାକିସ୍ତାନ ପ୍ରଥମ ପାଳିରେ 6ଟି ୱିକେଟ୍ ହରାଇ 448 ରନ୍ ସଂଗ୍ରହ କରିଥିବା ବେଳେ ବାଂଲାଦେଶ 565 ରନ୍ ସଂଗ୍ରହ କରିଥିଲା। ଏହାଫଳରେ ପ୍ରଥମ ଇନିଂସରେ ବାଂଲାଦେଶ 117 ରନ୍ରେ ଆଗୁଆ ରହିଥିଲା ଏବଂ ପରେ ପାକିସ୍ତାନ ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ବାଂଲାଦେଶ ଆଗରେ 30 ରନ୍ର ଟାର୍ଗେଟ୍ ରହିଥିଲା। ଆଉ ଏହି ମ୍ୟାଚ୍ରେ ପାକିସ୍ତାନ ନିଜ ମାଟିରେ ଲଜ୍ଜାଜନକ ଭାବରେ ପରାଜୟ ବରଣ କରିଥିବା ବେଳେ ଅନ୍ୟପଟେ ବାଂଲାଦେଶ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ଟେଷ୍ଟ ଜିତି ଇତିହାସ ରଚିଛି। ଆସିଗଲା ଦୁନିଆର ପ୍ରଥମ ଲଙ୍ଗ କ୍ୟାନ୍ସର ଟିକା। 67 ବର୍ଷ ବୟସ୍କଙ୍କୁ ରୋଗୀ ମିଳିଲା ପ୍ରଥମ ଡୋଜ୍। ବିଶ୍ୱରେ କର୍କଟ କାରଣରୁ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଡାକ୍ତରମାନେ ଏହି ଚିକିତ୍ସା ଉପରେ ବହୁ ବର୍ଷ ଧରି ଅନୁସନ୍ଧାନ କରୁଥିଲେ। ଫୁସ୍ଫୁସ୍ କର୍କଟ ହେତୁ ଅଧିକାଂଶ ମୃତ୍ୟୁ ଘଟିଥାଏ। ପ୍ରତ୍ୟେକ ବର୍ଷ ପ୍ରାୟ 18 ଲକ୍ଷ ଲୋକ ଫୁସ୍ଫୁସ୍ କର୍କଟରେ ମୃତ୍ୟୁବରଣ କରନ୍ତି। ବର୍ତ୍ତମାନ ଏହାକୁ ହରାଇବା ପାଇଁ ବିଶ୍ୱର ପ୍ରଥମ ଏମ୍ଆର୍ଏନ୍ଏ ଫୁସ୍ଫୁସ୍ କର୍କଟ ଟିକା ଲଞ୍ଚ କରାଯାଇଛି। ଏହି ଟିକାର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଛି, ଯାହାକି କୋଭିଡ-19 ଟିକା ପରି ମେସେଞ୍ଜର ଆର୍ଏନ୍ଏ ଉପଯୋଗ କରେ। ଆଉ ଏହି ପରୀକ୍ଷା ଏବେ ସାତୋଟି ଦେଶରେ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଆବେଦନ କରିବା ବେଳେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ? ତେବେ ସୁଭଦ୍ରା ଯୋଜନାରେ ଆଗକୁ ଯୋଗ୍ୟ ମହିଳାଙ୍କୁ ମିଳିବ ବର୍ଷକୁ 10,000 ଟଙ୍କା ଏବଂ ଆଗାମୀ 5 ବର୍ଷରେ ପ୍ରତ୍ୟେକ ମହିଳା 50,000 ଟଙ୍କା ସୁଭଦ୍ରା ଯୋଜନାରୁ ପାଇପାରିବେ। ଏଥିପାଇଁ ଉଭୟ ଅନଲାଇନ୍, ଅଫଲାଇନ୍ରେ ଆବେଦନ ପ୍ରକ୍ରିୟା ଖୁବ୍ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେପ୍ଟେମ୍ବର 17ରେ ଏହି ସୁଭଦ୍ରା ଯୋଜନାର ଓଡ଼ିଶାରେ ଶୁଭାରମ୍ଭ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଏ ନେଇ ଅଫିସିଆଲ ଅପଡେଟ୍ ଏବେ ଆସିସାରିଛି। ଏ ନେଇ ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି। ଯଦି ଭିଡ଼ିଓଟିକୁ ଏଯାଏଁ ଆପଣମାନେ ଦେଖିନାହାନ୍ତି, କେଉଁ କେଉଁ ଡକୁମେଣ୍ଟ ଲାଗିବ ତା ଜାଣିବା ପାଇଁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଆମ ଚ୍ୟାନେଲରେ ରହିଛି, ଭିଜିଟ୍ କରି ଗତକାଲି ଅପଲୋଡ଼ କରାଯାଇଛି, ଦେଖିନିଅନ୍ତୁ। ମେସେଜିଂ ଆପ୍ ଟେଲିଗ୍ରାମର ସିଇଓ ଗିରଫ। ପ୍ୟାରିସର ବିମାନ ବନ୍ଦରରୁ ସିଇଓ ପାଭେଲ ଡ୍ୟୁରୋଭଙ୍କୁ ଗିରଫ କଲା ପୋଲିସ। ପରିଚାଳନାଗତ ତ୍ରୁଟି ପାଇଁ ଟେଲିଗ୍ରାମରେ ଅପରାଧିକ କାର୍ଯ୍ୟକଳାପ ନେଇ ହୋଇଛି ଅଭିଯୋଗ। ଏହାପରେ ପ୍ୟାରିସ ବିମାନ ବନ୍ଦରରୁ ପାଭେଲଙ୍କୁ ଗିରଫ କରିଛି ପୋଲିସ। ରତ୍ନ ଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହେବ ଗଣତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। ରାଜ୍ୟ ସରକାର ନିଶ୍ଚିତ ମହାପ୍ରଭୁଙ୍କ ରତ୍ନ ଓ ଅଳଙ୍କାରର ଗଣତି କରାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ଗତକାଲି ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୃଥିବୀ ପୃଷ୍ଠକୁ ଫେରିବାକୁ ଆହୁରି 6 ମାସ ଅପେକ୍ଷା କରିବେ ସୁନିତା ୱିଲିୟମ୍ସ। ଫେବୃଆରୀ 2025ରେ ଫେରିବେ। ତେବେ ସୁନିତା ଏବଂ ୱିଲମାର ପୃଥିବୀ ପୃଷ୍ଠକୁ ଫେରିବା ଲାଗି ଆହୁରି 6 ମାସ ଅପେକ୍ଷା କରିବାକୁ ହେବ। 2025 ଫେବୃଆରୀରେ ସେମାନଙ୍କୁ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ମହାକାଶ ଯାନ ଯୋଗେ ପୃଥିବୀ ପୃଷ୍ଠକୁ ଅଣାଯିବ ବୋଲି ଶନିବାର ନାସା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗତ ଜୁନ୍ 5 ତାରିଖରେ ଏହି ଦୁଇ ମହାକାଶଚାରୀ ଆମେରିକାର ଫ୍ଲୋରିଡା ଉତ୍କ୍ଷେପଣ କେନ୍ଦ୍ରରୁ ବୋଇଂ ଷ୍ଟାରଲାଇନ୍ ମହାକାଶଯାନ ଯୋଗେ ମହାକାଶକୁ ଉଡ଼ାଣ ଭରିଥିଲେ। ଏହାର 8 ଦିନ ପରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିଆସିବା କଥା। କିନ୍ତୁ ଷ୍ଟାରଲାଇନ୍ ମହାକାଶଯାନରେ ବୈଷୟିକ ତ୍ରୁଟି ଯୋଗୁଁ ସେମାନେ ପ୍ରାୟ 80 ଦିନ ହେଲା ଫସି ରହିଛନ୍ତି। ଘରୁ ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତଦେହ ଉଦ୍ଧାର। ଘରୋଇ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମୃତଦେହ ନିଆଯାଇଥିଲା। ଗତକାଲି ସକାଳେ ସନ୍ଦୀପ ମିଶ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ ଜାରି ରଖିଛି। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ଉଲ୍ଲେଖନୀୟ ଅବଦାନ ଥିଲା। ଚନ୍ଦ୍ରରୁ ହିଲିୟମ୍ ଆଣିବ ଚୀନ। 1.5 ଲକ୍ଷ କୋଟିରେ ପ୍ରସ୍ତୁତ କରୁଛି ମ୍ୟାଗ୍ନେଟିକ୍ ସ୍ପେସ୍ ଲଞ୍ଚର। ତେବେ ଏହି ଲଞ୍ଚରର ଓଜନ ପ୍ରାୟ 80 ମେଟ୍ରିକ୍ ଟନ୍ ହେବ। ଏହା ନିର୍ମାଣ କରିବାକୁ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଥିବା ଆଇସୋଟୋପ୍ ହିଲିୟମ୍ 3କୁ ବାହାର କରି ପୃଥିବୀକୁ ଅଣାଯିବ। ସାଙ୍ଘାଇ ଇନଷ୍ଟିଚ୍ୟୁଟ୍ ଅଫ୍ ସାଟେଲାଇଟ୍ ଇଞ୍ଜିନିୟରିଂର ଗବେଷକଙ୍କ ସୂଚନା ଅନୁଯାୟୀ, ହିଲିୟମ୍ 3 ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ସ୍ୱଚ୍ଛ ଇନ୍ଧନ ଶକ୍ତି ମିଳିବ। ନିଜକୁ ଶ୍ରୀ ଜଗନ୍ନାଥ କହିଲେ ମୁଖ୍ୟମନ୍ତ୍ରୀ, ଏହା କି ଅସ୍ମିତା? ଶନିବାର ଦିନ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ନିଜକୁ ଶ୍ରୀ ଜଗନ୍ନାଥ ଏବଂ କୃଷିମନ୍ତ୍ରୀଙ୍କୁ ବଳଭଦ୍ରଙ୍କ ସହ ତୁଳନା କରିଛନ୍ତି। ବଡ଼ ଭାଇ ହିସାବରେ ବଳଭଦ୍ର ଦେଇଥିବା ଗାଳିକୁ ସେ ସାନ ଭାଇ ଜଗନ୍ନାଥ ଭାବରେ ସହିଯାଇଛନ୍ତି ବୋଲି ଦେଇଥିବା ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମୁଖ୍ୟମନ୍ତ୍ରୀ ନିଜକୁ ତୁଳନା କରିବା କେତେ ଦୂର ଶୋଭନୀୟ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁକ୍ତ 3 ନାମଲେଖା ନିୟମ ବଦଳାଇଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ନାମଲେଖା ନିୟମ ବଦଳାଇଛି। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ଆଡମିସନ ପ୍ରକ୍ରିୟାକୁ ନେଇ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଅଂଶଗ୍ରହଣ କରି ଯୁକ୍ତ 3 ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଅଗଷ୍ଟ 12ରୁ ନାମଲେଖା ଆରମ୍ଭ ହୋଇଥିବା ବେଳେ ତାହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବାବଦରେ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଆଉ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି। ଦେଶ ବିଦେଶର ପ୍ରତ୍ୟେକ ଦିନ ଖବର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।